ସବୁକିଛି ଠିକ୍ଠାକ୍ ଥିଲା। ବସ୍ଟି ନିଜ ଧାରଣା ଉପରେ ସ୍ୱଳ୍ପ ସ୍ପିଡ଼ରେ ଗତି କରୁଥିଲା। ହେଲେ ଶେଷରେ ଘଟିଯାଇଥିଲା ଏମିତି। ନିଜ ଧାରଣା ଉପରେ ଗତି କରୁଥିଲେ ମଧ୍ୟ କାହିଁକି କେଜାଣି ବସ୍ଟି ଟ୍ରେନ୍ ଟ୍ରାକ୍ ଉପରକୁ ଖସି ପଡ଼ିଲା। କିଛି ବୁଝିବା ଆଗରୁ ସବୁକିଛି ଯେମିତି ସରିଗଲା। ଯାତ୍ରୀବାହୀ ବସ୍ଟି ନିଜ ଧାରଣା ଉପରେ ଗତି କରୁଥିଲେ ମଧ୍ୟ ହେଲେ ଶେଷରେ ଟ୍ରେନ୍ ଟ୍ରାକ୍କୁ ଖସି ପଡ଼ିଥିଲା। ଦୁର୍ଘଟଣା ସ୍ଥଳରେ ୪ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିଲେ। ହଁ ଆଜ୍ଞା, ବହୁତ ଭୟାନକ ଥିଲା ଦୃଶ୍ୟଟି। ଯାତ୍ରୀବାହୀ ବସ୍ଟି ଟ୍ରେନ୍ ଟ୍ରାକ୍ ଉପରୁ ଖସି ପଡ଼ିଲା। ଆପଣମାନେ ଦୃଶ୍ୟକୁ ଦେଖିପାରୁଥିବେ କିଭଳି ବସ୍ଟି ବ୍ରିଜ୍ ତଳକୁ ଖସି ଟ୍ରେନ୍ ଟ୍ରାକ୍ ଉପରେ ପଡ଼ି ରହିଛି ଏବଂ ଦୁର୍ଘଟଣା ପାଖରେ ପୋଲିସ ବି ମହଜୁଦ ଅଛନ୍ତି। ଏବେ ଯାତ୍ରୀମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଗୁରୁତର ଯାତ୍ରୀମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହାକି ବଡ଼ ଖବର ମିଳୁଛି, ଗୁରୁତର ଯାତ୍ରୀମାନଙ୍କୁ ଚିକିତ୍ସା କରୁଥିବା ଅବସ୍ଥାରେ ୪ ଜଣଙ୍କ ଜୀବନ ଚାଲିଯାଇଛି ଏବଂ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବିକ 30ରୁ ଅଧିକ ଯାତ୍ରୀଙ୍କୁ ଧରି ନିଜ ଗନ୍ତବ୍ୟ ପଥ ଆଡ଼କୁ ମାଡ଼ି ଆସୁଥିଲା ଯାତ୍ରୀବାହୀ ବସ୍। ହେଲେ କିଛି ନ ଘଟିବା ପୂର୍ବରୁ ସବୁକିଛି ଯେମିତି ଘଟିଯାଇଥିଲା। ବସ୍ଟି ବ୍ରିଜ୍ ତଳକୁ ଖସି ରେଳ ଟ୍ରାକ୍ ଉପରେ କଚାଡ଼ି ହୋଇ ପଡ଼ିଥିଲା। ଅନ୍ଧକାର ରାତିରେ ଏମିତି ଘଟିଯାଇଥିଲା ଦୁର୍ଘଟଣା। ଯାତ୍ରୀବାହୀ ବସ୍ଟି ବ୍ରିଜ୍ ତଳକୁ ଖସି ଟ୍ରେନ୍ ଟ୍ରାକ୍ ଉପରେ ପଡ଼ି ରହିଥିଲା, ଯାହା ଆପଣମାନେ ଦେଖିପାରୁଛନ୍ତି। ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତର ଯାତ୍ରୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଉଛି। ସୂଚନା ମୁତାବିକ ଏଯାବତ ଚିକିତ୍ସିତ ଅବସ୍ଥାରେ ୪ ଜଣଙ୍କ ମୃତ୍ୟୁ ହୋଇସାରିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ରାଜସ୍ଥାନ ଦୋସାରେ ଘଟିଛି ଏମିତି ମର୍ମାନ୍ତକ ଦୁର୍ଘଟଣା। 30 ଯାତ୍ରୀ ଧରି ଆସୁଥିବା ବସ୍ଟି ଟ୍ରେନ୍ ଟ୍ରାକ୍ ଉପରୁ ଖସିଯାଇଛି, ଯେଉଁଠି ଟ୍ରେନ୍ ସବୁବେଳେ ଚଳପ୍ରଚଳ କରେ। ତେଣୁ ଟ୍ରେନ୍ ଟ୍ରାକ୍ ଉପରୁ ବସ୍ଟିକୁ ହଟାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ଅଛି। ଉଦ୍ଧାର କରାଯାଉଥିବା ଯାତ୍ରୀମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲେ ମଧ୍ୟ ସୂଚନା ମୁତାବିକ ଦୁର୍ଘଟଣାଟିରେ ୪ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳିଛି। ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।